ବର୍ତ୍ତମାନ ସବୁଠାରୁ ଆଲୋଚ୍ୟ ବିଷୟ ଏବଂ ଉଦ୍ବେଗର ବିଷୟ ପୃଥିବୀ ସାରା, କେବଳ ଆମ ଭାରତରେ ନୁହେଁ ବା ଓଡ଼ିଶାରେ ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ଭାଇରସକୁ ନେଇ, ଯେଉଁଟାକି ଯାହାର ସଂକ୍ରମଣ ସମଗ୍ର ବିଶ୍ୱର ସବୁ ପ୍ରକାରର ବ୍ୟବସ୍ଥାକୁ, ଅର୍ଥ ବ୍ୟବସ୍ଥାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସବୁ ବ୍ୟବସ୍ଥାକୁ ବିଚଳିତ କରିଦେଇଛି। ସେଟା ହେଉଛି ଗୋଟେ କରୋନା ଭାଇରସ୍, ଯାହାକୁ ଆମେ ଏନକୋ ଭାଇରସ୍ ବୋଲି କହୁ ବା କୋଭିଡ଼-19 ବୋଲି କହୁ। କିନ୍ତୁ ଏଇ ପାର୍ଟିକୁଲାର ଭାଇରସଟା ଚୀନର ଉହାନ ସହରରେ ପ୍ରଥମ ଥର ପାଇଁ ମହାମାରୀ ଆକାରରେ ପ୍ରକାଶିତ ହେଲା ଏବଂ ତାକୁ ଏଙ୍କୋ ଭାଇରସ୍ କହିବାର ଉଦ୍ଦେଶ୍ୟ ହେଉଛି, ନଭେମ୍ବର ମାସରେ ଏଇଟା ପ୍ରଥମେ ଡିଟେକ୍ଟେଡ଼ ହେଲା, ସେଇଥିପାଇଁ ତାକୁ ନୋଭେଲ କରୋନା ଭାଇରସ୍ ବା ନଭେମ୍ବର କରୋନା ଭାଇରସ୍ କୁହାଯାଉଛି। ଏବଂ କୋଭିଡ଼-19 ଏଇ ଯେଉଁ ଭାଇରସଟା ଆଇଡେଣ୍ଟିଫାଏଡ଼ ହେଲା, କରୋନା ଭାଇରସଟା, ଏଇଟା 19 ନମ୍ବର ତା'ର ଯେଉଁ ଷ୍ଟ୍ରେନ୍, ସେଇଥିପାଇଁ କୋଭିଡ଼-19 ବୋଲି ଆମେ ସେଟାକୁ କହୁଛୁ। ଆମେ ପ୍ରଥମେ ଜାଣିବା ଯେ ଜୀବାଣୁ ଆଉ ଇଏ ଭାଇରସ୍ ବା ଭୂତାଣୁ ଭିତରେ ପାର୍ଥକ୍ୟ କ'ଣ। ଜୀବାଣୁ ସବୁ ଜିନିଷ ଯେଉଁଟାର କି ଗୋଟେ ନ୍ୟୁକ୍ଲିୟସ୍ ବି ଥିବ, ଗୋଟେ ସାଇଟୋପ୍ଲାଜମ୍ ବି ଥିବ, ତାମାନେ ତା'ର ଡିଏନ୍ଏ ମଧ୍ୟ ଥିବ। ଡିଏନ୍ଏ ଯେଉଁଟାକି ନ୍ୟୁକ୍ଲିୟସ୍ ଭିତରେ ଥାଏ ଏବଂ ସାଇଟୋପ୍ଲାଜମଟା ଥାଏ। ପ୍ରତ୍ୟେକ ଜୀବାଣୁର ଡିଏନ୍ଏ ବି ଅଛି ଏବଂ ଆର୍ଏନ୍ଏ ବି ଅଛି। କିନ୍ତୁ ଭୂତାଣୁମାନେ ସେମାନେ ଜୀବାଣୁ ଠାରୁ ମଧ୍ୟ ଆହୁରି କ୍ଷୁଦ୍ରତମ ବସ୍ତୁ। ଜୀବାଣୁକୁ ଆମେ ଦେଖିପାରିବା, ମାଇକ୍ରୋସ୍କୋପରେ ଦେଖିପାରିବା, କିନ୍ତୁ ଭୂତାଣୁକୁ ମାଇକ୍ରୋସ୍କୋପରେ, ଅର୍ଡ଼ିନାରୀ ମାଇକ୍ରୋସ୍କୋପରେ ଦେଖିବା ପାଇଁ ଦେଖିପାରିବାନି। ସେଇଥିପାଇଁ ଏଇଟା ଏତେ ସାଂଘାତିକ। ତାକୁ ଦେଖିବା ପାଇଁ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ଦରକାର। କାରଣ ଅନେକ ଭୂତାଣୁ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପରେ ଦେଖିବା ବି କଷ୍ଟ। ସେଇଥିପାଇଁ ତାକୁ ତାର କ'ଣ, ତାର ଯେଉଁ ସୃଷ୍ଟି, ସେ କେବଳ ଆର୍ଏନ୍ଏ ହେଇଥିବ କେତେ ଗୁଡ଼ିଏ ଜୀବାଣୁ, କେତେ ଗୁଡ଼ିଏ ଭୂତାଣୁ, ଆଉ କେତେ ଗୁଡ଼ିଏ ଭୂତାଣୁ କେବଳ ଡିଏନ୍ଏ ହେଇଥିବେ। ଏଣୁ ଏମିତିଆ ଭୂତାଣୁ ଏମାନେ ସାଧାରଣତଃ ଆମେ ୟା ଆଗରୁ ପରିଚିତ ଅନେକ, କୋଭିଡ଼ ନୁହେଁ, ଅନ୍ୟ ଅନ୍ୟ ଭୂତାଣୁ ଯେଉଁମାନେ 4-6 ବର୍ଷ ତଳେ ଆସିଥିଲେ, ଜାପାନିଜ୍ ଏନକେଫାଲାଇଟିସ୍ ହଉ କି ଆମର ସାର୍ସ ହଉ କି ଏଇସବୁ ଆକାରରେ ଆସିକି ସୃଷ୍ଟି, ଥଣ୍ଡା, କାଶ ଇତ୍ୟାଦି ସୃଷ୍ଟି କରୁଥିଲେ। ଏମାନେ କେଉଁଠି ଆସି ଅନ୍ୟାନ୍ୟଙ୍କର କଫ, ଖଙ୍କାର ଆଉ ଏଇସବୁ ଜିନିଷର ଆସନ୍ତି, ଶରୀରର ବାହାରକୁ ଆସନ୍ତି ଏବଂ ପୁଣି ଆଉ ଥରେ ଆମେ ତାକୁ ହାତରେ ଧରିଲେ କିମ୍ବା ଅଜାଣତରେ ଆମ ଯେଉଁ ନାସା ଅଗ୍ରରେ ହେଉ କି ମୁହଁରେ ହେଉ କି କେଉଁଠି ହେଉ ଲାଗି ସେଇଟା ପୁଣି ଆଉ ଥରେ ରେସ୍ପିରେଟରୀ ଟ୍ରାକ୍ଟ ଭିତରକୁ ପ୍ରବେଶ କରେ। ଏମିତିଆ ଦ୍ୱାରା ସେ ସଂକ୍ରମିତ ହେଇପାରେ। ଆଉ ରକ୍ତରୁ ରକ୍ତ ସଂକ୍ରମଣ ପ୍ରାୟ ଅସମ୍ଭବ। ମଶା ଦ୍ୱାରା ସଂକ୍ରମଣ ଏପର୍ଯ୍ୟନ୍ତ କାହିଁ ପ୍ରମାଣିତ ହେଇନି। କିନ୍ତୁ ଯେତେବେଳେ ସଂକ୍ରମଣ ହେଉଛି, ପ୍ରାୟ ଏମିତି ଟଚ୍ ସାହାଯ୍ୟରେ, ସ୍ପର୍ଶ ସାହାଯ୍ୟରେ କିମ୍ବା ନାକରେ ଲାଗିଯାଇକି କିମ୍ବା ପାଟିରେ ଲାଗିଯାଇକି ଏଇସବୁ ଆକାରରେ ସଂକ୍ରମଣ ହୁଏ। ଆମେ ସବୁବେଳେ ଟିଭିରେ ଦେଖୁଛୁ, ଚାରିଆଡ଼େ ଦେଖୁଛୁ ଗୋଲାକାର ବସ୍ତୁ ଏବଂ ତା'ର ବିଭିନ୍ନ ପ୍ରକାରର ସବୁ ଗୋଡ଼ ଭଳିଆ ସବୁ ବାହାରି ରହିଛି। ଏଇଟା ହିଁ ହେଉଛି ତାର ଲିପିଡ଼ ଲେୟାର, ତାର ବାହାରର ଯେଉଁ ଆବରଣଟା। ଏଇ ବାହାର ଆବରଣଟା ହେଉଛି ଗୋଟିଏ ଚର୍ବି ଜାତୀୟ ପଦାର୍ଥ ଏବଂ ଏଇ ଚର୍ବି ଜାତୀୟ ପଦାର୍ଥ ବାହାରର ଆଉଟର ସେଲ୍ଟା, ଆଉ ଭିତରେ ତାର ସବୁ ଆର୍ଏନ୍ଏ ର ବିଭିନ୍ନ ପଲିପେପ୍ଟାଇଡ୍ ଚେନ୍ ସହ ରହିଛି, ଯେଉଁମାନଙ୍କ ଶରୀରରେ ଯେଉଁମାନେ କି ବିଭିନ୍ନ ପ୍ରକାରର ଭାବରେ ତାକୁ ଖାଦ୍ୟ ଦିଅନ୍ତି ଏବଂ ତାକୁ ବଞ୍ଚିବାରେ, ବଢ଼ିବାରେ ସାହାଯ୍ୟ କରନ୍ତି। ଏବଂ ଇଏ ଅନ୍ୟ ଶରୀରକୁ ସଂକ୍ରମିତ ହେଲେ ସେ ଅନ୍ୟ ଶରୀରରେ ସେ ଯେଉଁ ତା'ର ଆକୃତି, ଯେଉଁ ଗୋଡ଼ ଭଳିଆ ଜିନିଷ ଅଛି, ସେ ତାକୁ ଆକୃଷ୍ଟ କରେ, ସେଇଟାରେ ସେ ଧରି ରଖେ। ଧରି ରଖିକି ତା ଭିତରେ ଆସ୍ତେ ଆସ୍ତେ ଯାଇ ସେ ତା'ର ଡିଏନ୍ଏ ତା'ର ଶରୀର ଭିତରକୁ ସେ ନିଜର ଆର୍ଏନ୍ଏ ଗୁଡ଼ିକୁ ରିଲିଜ୍ କରିଦେଇ ସେ ତାକୁ ତାର ଅନ୍ୟର ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ବୋଲି, ରିଭର୍ସ ପଲିମରେଜ୍ ଟ୍ରାନ୍ସକ୍ରିପ୍ଟେଜ୍ ଯେଉଁ ଏନଜାଇମ୍, ସେଇ ଏନଜାଇମ୍ ସାହାଯ୍ୟରେ ସିଏ ଡିଏନ୍ଏରେ ପରିଣତ ହୋଇଯାଏ ଏବଂ ହେଇକି ଅନ୍ୟର ଶରୀରରେ ସେ ନିଜର ବଂଶ ବୃଦ୍ଧି ଆରମ୍ଭ କରେ। ଦୁଇଟା ଜିନିଷ ଆମର ତାକୁ ତାଠୁ ରକ୍ଷା ପାଇବା ପାଇଁ ଅତି ସହଜରେ ଆମେ ଖୁବ୍ ବେଶୀ ଟଙ୍କା ପଇସା ଖର୍ଚ୍ଚ ନକରି ବା ବ୍ୟସ୍ତ ନ ହେଇ କରିପାରିବା।
ଗୋଟିଏ ହେଉଛି ନିଜକୁ ଆବୃତ କରି ରଖିବା, ଆଉ ଗୋଟେ ଜିନିଷ ହେଉଛି ପରିଷ୍କାର ପରିଚ୍ଛନ୍ନ ରହିବା। ଆଚ୍ଛା, ଆବୃତ କରି ରଖିବା ବିଷୟରେ ଆମେ କହୁନୁ ଯେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଯେଉଁ ଆମେ ସର୍ଜିକାଲ ପ୍ରୋସିଜିଓର ଯେତେବେଳେ ଓଟିରେ ଯାଉଛନ୍ତି ଡାକ୍ତରମାନେ, ସେମିତିଆ ପିନ୍ଧି କି ସେମିତିଆ ଆକାରରେ ଯାଆନ୍ତୁ। କିନ୍ତୁ ମୁହଁକୁ ଢଙ୍କେଇବା ପାଇଁ ଯେଉଁଟାକୁ ଆମେ ମାସ୍କ ବୋଲି କହୁଛୁ, ସେ ମାସ୍କ ବିଭିନ୍ନ ପ୍ରକାରର ମାସ୍କ ହେଇପାରେ। ଗୋଟେ ହେଉଛି ଯେଉଁଟା ଡିସ୍ପୋଜେବଲ୍ ମାସ୍କ, ଯେଉଁଟା ଆଣିକି ଆମେ ବ୍ୟବହାର କରିବା, ପୁଣି ପକାଇଦେବା। ଆଉ ଗୋଟେ ପ୍ରକାର ମାସ୍କ ହେଉଛି ଯେ ସଫା କନାରେ ତିଆରି ମାସ୍କ, ଯେଉଁଟା ଯାହା ମିଳୁଛି ତାକୁ ବି ବ୍ୟବହାର କରିପାରିବା। ଆଚ୍ଛା, ସେଇଟା ବ୍ୟବହାର କଲେ କ'ଣ ହେବ ନା ମୁହଁଟାକୁ ସିଏ ନାକ ଆଉ ପାଟି ଏଇ ଦୁଇଟାକୁ ସେ ଆବୃତ କରି ରଖିଲେ ଯାହା ଶରୀରରେ କରୋନା ଭାଇରସ୍ ଅଛି ବା କୋଭିଡ଼-19 ଅଛି, ସିଏ ମଧ୍ୟ ସହଜରେ ପଦାକୁ ବାହାରି ବାୟୁମଣ୍ଡଳକୁ ଦୂଷିତ କରିପାରିବନି। ଘରେ ମଧ୍ୟ ଯେ ଆମ ଯେଉଁ କଟନ୍ କ୍ଲଥ୍ ବା ଇଏ କ'ଣ ସୂତା କପଡ଼ା ଅଛି, ପୁରୁଣା କପଡ଼ା ବି ଥାଇପାରେ, ତାକୁ ଭଲକରି ଧୋଇ ସଫା କରି ତାକୁ ଯଦି ଆମେ ଦୁଇ ପରସ୍ତ କରିକି ସିଲେଇ କରିପାରିବା, ତାହେଲେ ମୁଣ୍ଡରେ ତାକୁ ଲଗେଇକି, ମୁହଁରେ ତାକୁ ଲଗେଇକି ତାକୁ ଆମେ ବ୍ୟବହାର କରିପାରିବା। ସିଏ ମଧ୍ୟ ଏକା ପ୍ରକାରର ସୁବିଧା ଦେଇପାରିବ। ତା ନହେଲେ ଡିସ୍ପୋଜେବଲ୍ ମାସ୍କ ତ ମିଳୁଛି ଅଳ୍ପ ଦାମରେ, ତାକୁ ବ୍ୟବହାର କରିବା, ତାକୁ ପୁଣି ଆଉ ଥରେ ପରିବର୍ତ୍ତନ କରିଦେବା। କାହିଁକିନା ତାକୁ ଏମିତିଆ ଜାଗାରେ ରଖିବାନି, ପୋଡ଼ିଦେବା ହୁଏତ। କାହିଁକି ଏମିତିଆ ଜାଗାରେ ରଖିବାନି ଯେ ଆଉ ଜଣେ ଯଦି ତାକୁ ବ୍ୟବହାର କରିବ, ତାହେଲେ ସେ ତା ଦ୍ୱାରା ସେ ସଂକ୍ରମିତ ହେଇପାରେ। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ନିଜ ହାତ ଗୋଡ଼ ସବୁ, ହାତ ମୁହଁ ଦେହ ସବୁ ସଫା କରିବା। ଯେତେବେଳେ ବି ଆମେ ବାହାରକୁ ଯିବା, ସଫା ହେଇକି ତ ଯିବା। ଆମେ ଗାଧେଇ ପାଧେଇ ଯାଉ, ଏଇଟା ଆମ ପ୍ରକୃତି ସମସ୍ତଙ୍କର ଯେ ଯିଏ ବାହାରକୁ ଯାଉଛୁ ଆମେ ଗାଧେଇକି ଯାଉଛୁ, ଯଦି ବି ନ ଯାଉଛୁ ସଫା ହେଇକି ଯିବା। ତାପରେ କେବେ ବି ଆମେ ଅଯଥାରେ ଆମର ହାତକୁ, ବିଶେଷ ଯଦି ଡାହାଣ ହାତ ବାଲା ଲୋକ ହେଇଥିବ, ଡାହାଣ ହାତକୁ ବ୍ୟବହାର କରିବାନି ଯେ ନାକରେ ଦେବା ପାଇଁ କିମ୍ବା ଛିଙ୍କିଲା ବେଳେ ମୁହଁରେ ଦେବା ପାଇଁ। ସବୁବେଳେ ବାଁ ହାତକୁ ଚେଷ୍ଟା କରିବା ବ୍ୟବହାର କରିବା ପାଇଁ। ତାହେଲେ କ'ଣ ହେବ ନା ବାଁ ହାତକୁ ହେଲେ ଯେଉଁମାନେ ରାଇଟ୍ ହ୍ୟାଣ୍ଡେଡ଼ ପର୍ସନ୍ ବା ଡାହାଣ ହାତ ବ୍ୟବହାର କରୁଥିବା ଲୋକ ଯେଉଁମାନେ ଅଧିକାଂଶ, ସେମାନେ ସହଜରେ ସଂକ୍ରମିତ ହେବେ ନାହିଁ। କାହିଁକିନା ଆମର ଅଭ୍ୟାସ ସବୁବେଳେ ଡାହାଣ ହାତରେ କିଛି କରିବା, ଡାହାଣ ହାତରେ ଧରିବା, କିନ୍ତୁ ବାଁ ହାତ ଯଦି କରିଥିବା, ବାଁ ହାତରେ ସେଇଟା ହେଇପାରିବନି, ହେବ ନାହିଁ। ଏଣୁ ହାତକୁ କେବେ ବି ମୁହଁ ପାଖକୁ ନେବାନି। ଆଉ ଯଦି ମାସ୍କ ପିନ୍ଧିଥିବା ତ ଗୋଟେ ଭଲ କଥା, ଆଉ ଯଦି ନେବା ତା ପୂର୍ବରୁ ଭଲକରି, ଘରକୁ ଆସିବା ପୂର୍ବରୁ ଭଲକରି ହାତ ଧୋଇବା, ଯେକୌଣସି ବ୍ୟବହାର କରିବା ହାତ। ଏବଂ ହାତ ଧୋଇବା ପାଇଁ ବିଭିନ୍ନ ସାନିଟାଇଜର୍ ଏତେ ଦାମ ଦେଇକି ନ କିଣି ମୁଁ ଏବଂ ଅଧିକାଂଶ ସମସ୍ତଙ୍କର ପ୍ରାୟ ମତ ଯେ ସାବୁନ, ଯେଉଁ ସାବୁନରେ ଆମେ ଗାଧୋଉ ବା ଯେଉଁ ସାବୁନ ଆମେ ବ୍ୟବହାର କରୁ, ସେଇ ସାବୁନ ବି ଯଦି ଭଲକରି ଆମେ 20 ସେକେଣ୍ଡ ବା 30 ସେକେଣ୍ଡ ହାତ ଧୋଇକି ସେଟାକୁ, ସେ ସାବୁନଟାକୁ ରଖୁ, ତାହେଲେ ଏଇ ଯେଉଁ କରୋନା ଭାଇରସ୍ ସେ ତିଷ୍ଠି ପାରିବନି। ତାର ମେନ୍ କାରଣ ହେଲା ସାବୁନ। ଆପଣ ଦେଖିଥିବେ, ଆମର ଯେତେ ତେଲିଆ ହାତ ହେଉ, ମଇଳା ହାତ ହେଉ କି କଳା ଲାଗିଥିବା ହାତ ହେଉ, ତାକୁ ଯଦି ଭଲ ଭାବେ ଆମେ ଧୋଇ ଦେଉ, ତାହେଲେ କ'ଣ ହୁଏ ନା ସେଇଟା ଛାଡ଼ିଯାଏ। ସେମିତି କରୋନା ଭାଇରସର ଉପର ଲେୟାରଟା ହେଉଛି ଲିପିଡ଼ ଲେୟାର, ମୁଁ କହିଥିଲି, ମାନେ ଚର୍ବି ଜାତୀୟ ଜିନିଷ। ଏବଂ ସାବୁନର ଯେଉଁ ଗୁଣ ସିଏ ହେଲା ଚର୍ବି ଜାତୀୟ ଜିନିଷ ଭିତରେ ପ୍ରବେଶ କରିବା। ଯେକୌଣସି ଚର୍ବି ଜାତୀୟ ଜିନିଷ ହେଲେ ତା ଭିତରେ ସାବୁନର ଅଣୁ ପ୍ରବେଶ କରିଯାଏ। ଏଣୁ କରୋନା ଭାଇରସର ଭିତରେ ମଧ୍ୟ ସେ ସାବୁନର ଅଣୁଟା ପ୍ରବେଶ କରିଯିବ ଏବଂ ତା ସାଙ୍ଗରେ ପାଣି ପ୍ରବେଶ କରିଯିବ। ପାଣି ଆଉ ସାବୁନର ଯେଉଁ ଇଏ ଅଣୁ, ସିଏ ଯଦି ପ୍ରବେଶ କଲା, ତାହେଲେ କ'ଣ ହେବ? ଆସ୍ତେ ଆସ୍ତେ ସେ ଭାଇରସଟା ଫୁଲିଯିବ, ଫୁଲି ଯାଇକି ଫାଟିଯିବ ଏବଂ ମରିଯିବ। ଏକରେ ଗୋଟିଏ ହେଉଛି ଯେ ଇମ୍ୟୁନ୍ ସିଷ୍ଟମକୁ ଉଜ୍ଜୀବିତ କରି ତାକୁ ତା ଦ୍ୱାରା କରୋନା ଭାଇରସ୍ ଯେମିତି ସଂକ୍ରମିତ ନ ହେଇପାରେ ଶରୀରରେ, ସେଇଟା ଗୋଟେ ଜିନିଷ। ଯେମିତି ଆମେ ଟୀକା ନେଉଛୁ ବସନ୍ତ ବିରୁଦ୍ଧରେ କି ଇଏ ବିରୁଦ୍ଧରେ, କ'ଣ ଟିବି ବିରୁଦ୍ଧରେ କି ଆଉ ଅନ୍ୟାନ୍ୟ ଯେଉଁ ମିଜିଲ୍ସ ବିରୁଦ୍ଧରେ, ଏଇସବୁ। ଟିବି ତ ଭାଇରସ୍ ନୁହେଁ, ଟିବି ଗୋଟେ ହେଉଛି ଜୀବାଣୁ ଜନିତ ରୋଗ। କିନ୍ତୁ ମିଜିଲ୍ସ ବିରୁଦ୍ଧରେ ଯେମିତି ଆମେ ସବୁ ଟୀକା ନେଉଛୁ ବା ପୋଲିଓ ଟୀକାକରଣ କରି ଆମେ ପୃଥିବୀରୁ ପ୍ରାୟ ପୋଲିଓ ନଷ୍ଟ କରିଦେଇ ସାରିଲୁଣି, ପୋଲିଓକୁ ବିନାଶ କରି ସାରିଲୁଣି। ସେମିତି ୟା ବିରୁଦ୍ଧରେ ଟୀକା ସୃଷ୍ଟି ଚାଲିଛି, କିନ୍ତୁ ଏହା ସମୟ ସାପେକ୍ଷ। ଏକ ଦ୍ୱିତୀୟରେ ହେଲା ଏଇଟା ଦ୍ୱାରା କ'ଣ ହେବ ନା ଏ ଟୀକା ଦେଇଦେଲେ ଏମାନଙ୍କୁ, ଯେଉଁମାନେ ସବୁ ସେଇ ଟୀକା ନେଇଥିବେ ତାଙ୍କୁ ଆଉ ସଂକ୍ରମଣ ହେବ ନାହିଁ। କିନ୍ତୁ ଯାହାକୁ ହେଇଛି ତାକୁ ଟୀକା ଦେଲେ କ'ଣ ଲାଭ? ସେ ତ ହେଇଗଲାଣି।
ତାର ଯେଉଁ ପ୍ରତିରୋଧକ ଶକ୍ତି ଅଛି, ତାକୁ ଉଜ୍ଜୀବିତ କରିବା ପାଇଁ ପଡ଼ିବ। ତା ଏକରେ ଭଲ ଭଲ ଖାଦ୍ୟ ଖାଇ, ସୁଷମ ଖାଦ୍ୟ ଖାଇ, ତାକୁ ଏ କରି ଡାକ୍ତରଖାନାରେ ଯେଉଁ ରଖିକି ଆମେ ଚିକିତ୍ସା କରୁଛୁ, ତାର ଗୋଟିଏ ଉପାୟ ହେଉଛି ତାକୁ ସୁଷମ ଖାଦ୍ୟ ଦେଇ ବା ସୁଷମ ଭାବରେ ତାର ଶରୀରର ସବୁ ରୋଗ ପ୍ରତିରୋଧକ ଶକ୍ତି ଗୁଡ଼ାକୁ ଉଜ୍ଜୀବିତ କରି ରଖିବା। ଦ୍ୱିତୀୟଟି ହେଉଛି ଯେ ତା ବିରୁଦ୍ଧରେ ଔଷଧ ଏପର୍ଯ୍ୟନ୍ତ ସେ ରିସର୍ଚ୍ଚ ଷ୍ଟେଜରେ ରହିଛି। ଏଇଟା ଯେଉଁ ଅନେକ କହୁଛନ୍ତି ଯେ କୁଇନାଇନ୍ ବା କ୍ଲୋରୋକୁଇନ୍, ହାଇଡ୍ରୋକ୍ସି କୁଇନୋଲିନ୍ ଦେଲେ ସିଏ ମରିଯିବ। ଆଉ କେତେକ କହୁଛନ୍ତି ଯେ ଯେମିତି ୟାର କ'ଣ ଟିବିର ଚିକିତ୍ସା କଲେ ସେଇଟା ବି କିଛି କାମ କରିପାରେ, କାହିଁକି ତାର ଯେଉଁ RNA ଷ୍ଟ୍ରକ୍ଚରରେ ଏମିତିଆ କେତେ ଗୁଡ଼ାଏ ଜିନିଷ ଅଛି, ଯେଉଁଗୁଡ଼ାକି ଏଇ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ତାକୁ ବଢ଼ିବା ପାଇଁ ଦିଏନି। ଏବଂ ଦେଖାଯାଇଛି ଯେ ଯେଉଁ ଯେଉଁ ଜାଗାରେ ମ୍ୟାଲେରିଆର ପ୍ରକୋପ ଅଧିକା, ସେସବୁ ଜାଗାରେ ଏହାର ପ୍ରକୋପ କମ୍, କାହାର ଏଇ କରୋନା ଭାଇରସର ପ୍ରକୋପ କମ୍। ସେଇଟାକୁ ଭାବିକି ଅନେକ ଟ୍ରାଏଲ୍ କରୁଛନ୍ତି କୁଇନାଇନ୍ ଦେବାରେ। ଅନେକ ସକ୍ଷମ, କିଛିଟା ସକ୍ଷମ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସମସ୍ତେ ଗ୍ରହଣ କରିନାହାନ୍ତି। କିଛିଟା ଉପକାର ହେଇପାରେ ଯେଉଁମାନେ ଇଏ କରୁଛନ୍ତି, ଯେଉଁମାନେ ସେଟାକୁ ପ୍ରୟୋଗ କରୁଛନ୍ତି, ଯେଉଁ ଜାଗାରେ ବହୁତ ଭାବରେ ବହୁଳ ଭାବରେ ଏଇଟା ହେଇଛି। ତାହା ଯଦି ହେଇଥାନ୍ତା, କୁଇନାଇନ୍ ତ ସବୁଠି ମିଳୁଛି। ଟ୍ରମ୍ପରୁ ଆରମ୍ଭ କରି ସମସ୍ତେ କହୁଛନ୍ତି ଆମର ଦେଶରେ ଏଟାକୁ ଚିକିତ୍ସା ଆମେ ଆରମ୍ଭ କରିଦେଉଛୁ। ହେଲେ ସବୁଠାରୁ ଅଧିକ ମୃତ୍ୟୁ ଏବଂ ସବୁଠାରୁ ଅଧିକ ସଂକ୍ରମଣ ବର୍ତ୍ତମାନ ଆମେରିକାରେ। ଚୀନକୁ ଟପିଗଲାଣି, ସ୍ପେନ୍କୁ ଟପିଗଲାଣି, ଇଟାଲୀକୁ ଟପିଗଲାଣି। ଏଣୁ ଏ କହିବା ଭଳିଆ ଏତେ ସହଜରେ ତାର ଚିକିତ୍ସା ଏପର୍ଯ୍ୟନ୍ତ ହେଇପାରିନି। ଗୋଟିଏ ଭାଇରସ୍ ବା ଗୋଟିଏ ଯେକୌଣସି ଜୀବାଣୁ ହେଉ କି ଇଏ ହେଉ, ଭୂତାଣୁ ହେଉ, ଏମାନଙ୍କର ପ୍ରାୟ ପ୍ରତି କିଛି ଦିନ ସମୟ ପରେ ସେମାନେ ତାଙ୍କର ମ୍ୟୁଟେସନ୍ ହେଇଯାଏ। ମ୍ୟୁଟେସନ୍ ହେଇଯାଏ ମାନେ ଏମିତି ଯେ 10 ଦିନ 15 ଦିନ ହେଇଯିବ ସେଇଟା ନୁହେଁ, ସାଧାରଣତଃ 3 ମାସ, 5 ମାସ କି 6 ମାସ ପରେ ମଧ୍ୟ ହେଇଯାଇପାରେ। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଯେମିତି ହଉ ଏଟାକୁ 2-3 ମାସ ଭିତରେ ଏକୁ ଆୟତ୍ତ କରିଦେବା ପାଇଁ। ଯେହେତୁ ଇଏ ଗୋଟେ ଅନ୍ୟ ଶରୀର ଦରକାର କରେ ବଢ଼ିବା ପାଇଁ, ତା ନହେଲେ ନଷ୍ଟ ହେଇଯାଏ। ତାହେଲେ ସେଇଥିପାଇଁ ସେ ଅନ୍ୟ ଶରୀରକୁ କେମିତି ନ ପାଇବ, ଯେଉଁଥିପାଇଁ କି ଆମେ ଆଇସୋଲେସନ୍ କରୁଛୁ, କ୍ୱାରେଣ୍ଟାଇନ୍ କରୁଛୁ, ଯାହା କରୁଛୁ, ତେଣୁ ଯିଏ ଯେଉଁଠି ଅଛି ସେ ସେଇଠି ରହିଯାଉ, ସିଏ ଆଉ ଅନ୍ୟକୁ ସଂକ୍ରମିତ ନ କରିପାରୁ। ତାହେଲେ ଇଏ ତାର ନ୍ୟାଚୁରାଲ୍ ପ୍ରୋସେସ୍ରେ କିଛି ଦିନ ମଧ୍ୟରେ ସିଏ ନିଜେ ନିଜେ ଚାଲିଯିବ। କିନ୍ତୁ ଥରେ ମ୍ୟୁଟେଟେଡ଼ ହେଇଗଲେ ଫ୍ୟାମିଲିଟା, ପୁଣି ତା ପାଇଁ ଟୀକା ବାହାର କରିବା, ତାକୁ ରକ୍ଷା, ତା ପାଇଁ ରକ୍ଷା ପାଇବାକୁ ଅନ୍ୟାନ୍ୟ ପଦ୍ଧତି ଅବଲମ୍ବନ କରିବା କଷ୍ଟ ହେଇଯିବ। ସେଥିପାଇଁ ମ୍ୟୁଟେଟେଡ଼ ଷ୍ଟ୍ରେନ୍ ସମ୍ଭବ, କିନ୍ତୁ ହେଇ ବି ପାରେ, ତାକୁ କିଛି ସମୟ ଲାଗେ, 3-4 ମାସ ସମୟ ଅନ୍ତତଃ ଲାଗେ। ଯଦି ଏମିତି ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର, ଏ ତ ପ୍ରାୟ ଭାଇରସ୍ ସବୁ ରକମର ଏଇ ସିଜନରେ ଶୀତ ଚାଲି ଯାଉଥିବ, ବସନ୍ତ ଆସୁଥିବ, ଏହିପରି ସମୟରେ ହୁଏ। ଅନେକଙ୍କୁ ହୁଏ, ଅନେକଙ୍କ ଘରେ ହୁଏ, ଛୁଆରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ହୁଏ। ତାହେଲେ ଆମେ ତାକୁ କ'ଣ ସମସ୍ତଙ୍କୁ ଆମେ ଡରିଯିବା ନା କରୋନା ଭାଇରସ୍ ବୋଲି ଭାବିବା? ଏଇଟା ଯଦି ଏଇ ଯେହେତୁ ଏଇ ସମୟରେ ସେଇଟା ହୁଏ ଏବଂ ଏଇ ସମୟରେ କରୋନା ଭାଇରସର କୋଭିଡ଼ର ପ୍ରକୋପ ଆମ ସମସ୍ତଙ୍କ ଦୃଷ୍ଟିଗୋଚରକୁ ଆସିଛି, ଆମେ ସତର୍କ ରହିବା। ଯଦି ଅଧିକ ଦିନ ପାଇଁ, ଅନ୍ତତଃ 6-7 ଦିନରୁ ଅଧିକ ସମୟ ପାଇଁ ଏ ଥଣ୍ଡା, କାଶ, ଜ୍ୱର ହେଲା ବା ଆସ୍ତେ ଆସ୍ତେ ବଢ଼ିଗଲା, ଔଷଧ ଖାଇ ମଧ୍ୟ ସେଟା ନ କମିଲା, ବିଭିନ୍ନ ଡାକ୍ତର ପାଖକୁ ଦୁଇ ଚାରି ଥର ଗଲେ କିନ୍ତୁ ତଥାପି କମୁନି, ତାହେଲେ ନିଜେ ମୁଁ ବି ସନ୍ଦେହ କରିବା କଥା, କାଳେ ମୋତେ ଏମିତି ହେଲା କି? ଏବଂ ଡାକ୍ତରଙ୍କୁ କିଛି ସଙ୍କୋଚ ନ କରି କହିବା କଥା ଯେ ସାର୍, ମୋର ଏମିତି ଏମିତି ହେଉଛି, କେତେ ଦିନ ଧରିକି ମୁଁ ଖାଇଲିଣି, ଔଷଧପତ୍ର ଖାଇଲିଣି, ତଥାପି କାହିଁ କିଛି ଭଲ ହେଉନି। ଏବଂ ସେଠି ମଧ୍ୟ ଡାକ୍ତରଙ୍କ କର୍ତ୍ତବ୍ୟ ଯେ ତାକୁ ଯେଉଁ କେତେ ଗୁଡ଼ିକ ସେଣ୍ଟର ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ କରାହେଇଛି, SCB medical କଲେଜରେ ରଖାହେଇଛି, ଆଉ ଆମର ଏମ୍ସରେ ରଖାହେଇଛି, ଆଉ ICMR ଯେଉଁ ଭୁବନେଶ୍ୱର ଅଛି, ଭୁବନେଶ୍ୱର ରିଜନାଲ୍ ରିସର୍ଚ୍ଚ ସେଣ୍ଟର, ସେଠି ମଧ୍ୟ ଏହାର ବ୍ୟବସ୍ଥା ଅଛି। ସେଇଠି ତା'ର ରକ୍ତ ନମୁନା ସଂଗ୍ରହ କରିବା ପାଇଁ ତାକୁ ପଠେଇ ବା ସଂଗ୍ରହ ଯେଉଁମାନେ କରୁଛନ୍ତି ମେଡ଼ିକାଲ କଲେଜର, ସେମାନଙ୍କୁ ସଂଗ୍ରହ କରି ସେ ଜାଗାକୁ ଟେଷ୍ଟ ପାଇଁ ପଠାଇବା ଉଚିତ। ଏବଂ ସିଏ କାହା କାହା ସଂସ୍ପର୍ଶରେ ଆସିଛି ତା ଲିଷ୍ଟ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଜଣାଇବା ଉଚିତ ଏବଂ ସେଇ ଦ୍ୱାରା ହିଁ ଆମେ ତାକୁ ଠିକ୍ କରି ରଖିପାରିବା। ଆମର ଏପର୍ଯ୍ୟନ୍ତ ଯେଉଁ ଷ୍ଟେଜ୍ ଅଛି, ସେଇଟା ସେକେଣ୍ଡ ଷ୍ଟେଜ୍ରେ ଅଛି ବୋଲି କହୁଛୁ, କିନ୍ତୁ ଆପଣମାନେ ଜାଣିଥିବେ ଏଇ 2-4 ଦିନ ଭିତରେ ତା 2 ଗୁଣ 4 ଗୁଣ ଆକାରରେ ବଢ଼ିଗଲାଣି। ତା ପାଇଁ କେତେ ଗୁଡ଼ିଏ ଯେଉଁ ଦିଲ୍ଲୀର ଯେଉଁ ନିଜାମୁଦ୍ଦିନରୁ ଆସିଥିବା ଲୋକ ବା ଏରୁ ଅନ୍ୟାନ୍ୟ ଜାଗାରେ ପ୍ରଭାବିତ ହେଇଥିବା ଯୋଗୁଁ ବଢ଼ିଥାଇପାରେ। ଏଣୁ ଆମେ ସବୁବେଳେ ସତର୍କ ରହିବା ଯେ କେମିତି ଏଇଟା ସେକେଣ୍ଡ ଷ୍ଟେଜ୍, ଯେଉଁଟାକି ମାନେ ବାହାରୁ ଯେଉଁମାନେ ଆସିଛନ୍ତି ସେଇମାନେ ସଂକ୍ରମଣ ନେଇକି ଆସିଛନ୍ତି, କିନ୍ତୁ ପୁଣି ଯଦି ଆମ ଭିତରୁ ସଂକ୍ରମିତ ହେଇକି ଅନ୍ୟକୁ ସଂକ୍ରମିତ କରିବା, ତାହେଲେ ସେଇଟା ଷ୍ଟେଜ୍ 3କୁ ଚାଲିଯିବ। ଏବଂ ଏଇଟା ଯଦି ହେଲା ଯେ ଜଣେ ଲୋକ ଆମର କେତେ ଲୋକଙ୍କ ସଂସ୍ପର୍ଶରେ ଆସୁଛି, ଘରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ, ଆଉ ତାକୁ ଆମେ ରଖିବା ଅସମ୍ଭବ ହୋଇପଡ଼ିବ। ଯେଉଁଥିପାଇଁ କି ଆମେ ଏଇ ଯେଉଁ ପିରିୟଡ଼, ଲକଡାଉନ୍ ପିରିୟଡ଼ କରାଯାଉଛି, ସେହି ସମୟରେ ସମସ୍ତେ ଜଗି ରଖି ତାକୁ ଠିକ୍ କରି ମାନି ଚଳିବା ଉଚିତ, ନିଜକୁ ନିଜେ ଅନୁଶାସିତ କରିବା ଉଚିତ ଆମର ନିଜ ମଙ୍ଗଳ ପାଇଁ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି